ନମସ୍କାର। ବିଜୁ ଜନତା ଦଳ ବା ବିଜେଡି ବିରୁଦ୍ଧରେ ଏବେ ଯେପରି ଅସନ୍ତୋଷ ଲୋକମାନଙ୍କ ମନରେ କୁହୁଳୁଛି, ତାହା ପୂର୍ବରୁ କେବେ ଦେଖାଯାଇନଥିଲା। କିନ୍ତୁ ଏମିତି କ'ଣ ହେଲା ଯେ ଲୋକମାନେ ଖୋଲାଖୋଲି ଭାବରେ ଏବଂ ଅଧିକାଂଶ ଭିତରେ ଭିତରେ ବିଜେଡି ଠାରୁ ମୁହଁ ଫେରାଇ ନେଉଛନ୍ତି? କଥାଟିକୁ ପାରଦର୍ଶିତାର ସହିତ ଏବଂ ନିରପେକ୍ଷ ଭାବରେ ଯଦି କୁହାଯିବ, ତାହା ହେଲା ଏବେ ଓଡ଼ିଶାରେ ଏକ ଜାଗରଣ ସୃଷ୍ଟି ହୋଇଛି। ବିଜେଡିକୁ ବାଦ ଦେଲେ କଂଗ୍ରେସ ଏବଂ ବିଜେପି ଦୁଇ ବିରୋଧୀ ଦଳ ମଧ୍ୟରୁ କଂଗ୍ରେସ ନିଜର ଅପାରଗତାରୁ ଅସ୍ତିତ୍ୱ ହରାଇ ସାରିଥିବାରୁ ଏମିତି ସ୍ଥିତିରେ ଲୋକମାନେ ବିଜେପିକୁ ହିଁ ଏକମାତ୍ର ବିକଳ୍ପ ଭାବୁଛନ୍ତି। ଏମାନଙ୍କ ମଧ୍ୟରେ ଏମିତି ଅନେକ ଅଛନ୍ତି ଯେଉଁମାନେ ବିଜେଡିକୁ ହରାଇବା ପାଇଁ ବିଜେପିକୁ ଭୋଟ ଦେବେ, କାରଣ ସେମାନଙ୍କ ମତରେ କଂଗ୍ରେସ କ୍ଷମତାକୁ ତ ଆସିପାରିବ ନାହିଁ, ଏଣୁ ଭୋଟ ନଷ୍ଟ କରିବା ପରିବର୍ତ୍ତେ ବିଜେପିକୁ ଦିଆଯାଉ। ମହିଳା ସଶକ୍ତିକରଣ କଥା କହୁଥିବା ବିଜେଡି ଶାସନରେ ମହିଳାମାନଙ୍କ ପ୍ରତି ହିଁ ସବୁଠାରୁ ଅଧିକ ଅପରାଧ ସଂଗଠିତ ହୋଇଛି। ତେଣିକି ତାହା ବଳାତ୍କାର ହେଉ, ହତ୍ୟା ହେଉ, ନିର୍ଯାତନା ହେଉ କିମ୍ବା ଅସଦାଚରଣ ହେଉ, ଏବଂ ଅନେକ କ୍ଷେତ୍ରରେ ଏଥିରେ ଶାସକ ଦଳର କର୍ମୀ ନେତାମାନେ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ଓଡ଼ିଶାରେ 20 ବର୍ଷ ହେଲା ଦାରିଦ୍ର୍ୟ ଦୂର ତ ହେଇନି, ଯାହା ବିପିଏଲ୍ ତାଲିକାରୁ ଜଣାପଡ଼ୁଛି। ନିଶା କାରବାରରେ ମଧ୍ୟ ଓଡ଼ିଶା ନମ୍ବର 1। ମହିଳାମାନଙ୍କ ପ୍ରତି ଅପରାଧରେ ଓଡ଼ିଶାର ଅବସ୍ଥା ଦିନକୁ ଦିନ ଖରାପ ହେଇ ଚାଲିଛି। ଆମେ କୃଷି କ୍ଷେତ୍ରରେ ମଧ୍ୟ ଉନ୍ନତି କରିନାହାନ୍ତି, ଜମିକୁ ଜଳସେଚନର ବ୍ୟବସ୍ଥା ନାହିଁ। ଏ ସବୁ ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଲୋକେ ପସନ୍ଦ କରୁଥିଲେ। କିନ୍ତୁ ଏମିତି ହେଲା କ'ଣ? କାରଣ ଯାହା ସ୍ପଷ୍ଟ ଦେଖାଯାଉଛି ତାହା ହେଲା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ବା ଯାହାଙ୍କୁ ଲୋକେ ଭିକେ ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡୁ ଇତ୍ୟାଦି କହୁଛନ୍ତି। ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଯେମିତି ମୋଗଲମାନେ ଆସିଥିଲେ ଆଉ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଓଡ଼ିଶାକୁ ଲୁଣ୍ଠନ କରିଥିଲେ, ଠିକ୍ ସେହିପରି ଏବେ ଓଡ଼ିଶାର ଅଧିକାଂଶ ପ୍ରକଳ୍ପ କାର୍ଯ୍ୟ ଅଣ ଓଡ଼ିଆ, ବିଶେଷ କରି ତାମିଲମାନଙ୍କ ହାତକୁ ଟେକି ଦିଆଯାଇଛି। ସେହିମାନଙ୍କର ଦାଦାଗିରି ଖଣିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ରହିଛି। ଆଉ ମାଟିର ପୁଅ ଓଡ଼ିଆ ବାହାର ରାଜ୍ୟରେ ଦାଦନ ଖଟୁଛି, ନହେଲେ ଏହି ଅଣ ଓଡ଼ିଆଙ୍କର ଗୋଲାମୀ କରୁଛି। ଏବେ ସମ୍ପୂର୍ଣ୍ଣ କ୍ଷମତାର ଅଧିକାରୀ ସେଇ ପାଣ୍ଡିଆନ, ଆଉ ତାକୁ ଏ କ୍ଷମତା ଦେଇଥିବା ଲୋକଟି ହେଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ଅସହାୟ, ଆଉ ପାଣ୍ଡିଆନ ଯେପରି କଣ୍ଢେଇ ଭଳି ତାଙ୍କୁ ନଚାଉଛି ତାହା ଦେଖିଲେ କଷ୍ଟ ତ ଲାଗୁଛି, କିନ୍ତୁ କର୍ମଫଳ ତ ଭୋଗିବାକୁ ପଡ଼ିବ ନା। ବିଜେଡି ପତନର ମୁଖ୍ୟ କାରଣ ହେଲା ପାଣ୍ଡିଆନ। ଆଉ ଯେଉଁମାନେ ନିଜର ନିଜତ୍ୱ, ଅସ୍ମିତା ଏବଂ ଆତ୍ମସମ୍ମାନ ହରାଇ ତାଙ୍କର ଗୁଣଗାନ କରୁଛନ୍ତି, ସେମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲାଭବାନ ହେଉଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଯେ ସେମାନେ ଆଗାମୀ ପିଢ଼ିକୁ ସମ୍ପୂର୍ଣ୍ଣ ଗୋଲାମ କରିବାକୁ ବସିଛନ୍ତି। ଏସବୁ ଅଧିକାଂଶ ଲୋକ ସହିପାରୁନାହାନ୍ତି, କିନ୍ତୁ କିଛି କହି ବି ପାରୁନାହାନ୍ତି। ଚାପି ଚାପି ନିଜ ଅସନ୍ତୋଷକୁ କୁହୁଳାଉଛନ୍ତି। ଲୋକେ ବିଜେଡି ପ୍ରତି ଯେତେ ଅସନ୍ତୁଷ୍ଟ ନୁହେଁ, ପାଣ୍ଡିଆନ ପାଇଁ ତାଠାରୁ ଅଧିକ ଅସନ୍ତୁଷ୍ଟ ଏବଂ କ୍ଷୁବ୍ଧ।